କରୋନାକୁ ନେଇ ସାରା ବିଶ୍ୱ ଚିନ୍ତିତ ଥିବାବେଳେ କରୋନାକୁ ଆଗକୁ ଆୟତ୍ତ କରିବା ପାଇଁ ସାରା ଭାରତକୁ ଲକଡାଉନ କରାଯାଇଅଛି। କରୋନାକୁ ନେଇ ଗାଁରୁ ସହର ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ଏହି ଲକଡାଉନ ପରିସ୍ଥିତିରେ ପୋଲିସ ରାସ୍ତାଘାଟଠାରୁ ଆରମ୍ଭ କରି ବଜାରରେ ପଇଁତରା ମାରୁଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ି ପ୍ରତ୍ୟେକ ଦୋକାନ ବନ୍ଦ ରଖିଛି। ଅପରପଟେ ଗାଁ ଗହଳିର ଖଟିକିଆ ଦିନ ମଜୁରିଆ କରୋନା ପାଇଁ ଲକଡାଉନ ହେତୁ କାମକୁ ଯାଇପାରୁନାହାନ୍ତି। ଲୋକେ ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା କରି ରହିଅଛନ୍ତି। ହେଲେ ଆଜି ଯାଏଁ ସରକାରୀ ସହାୟତା ମିଳିପାରି ନାହିଁ। ଏହି ପରିପ୍ରେକ୍ଷୀରେ ବହୁ ବ୍ୟକ୍ତିବିଶେଷ ମହତ ଉଦ୍ଦେଶ୍ୟ ନେଇ ଗରିବ ଖଟିଖିଆଙ୍କ କଥା ଚିନ୍ତା କରିଛନ୍ତି। କାମଧନ୍ଦା ବନ୍ଦ ହୋଇଥିବା ବେଳେ ଗରିବ ପରିବାର ଅସହାୟ ଲୋକଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ରଖି ଘଟଗାଁସ୍ଥିତ କୋଦଣ୍ଡଧର ସେବା ଫାଉଣ୍ଡେସନ ଅଧ୍ୟକ୍ଷ ରବି ନାରାୟଣ ଦେହୁରୀ ଆଜି ଘଟଗାଁ ବ୍ଲକ କୁସୁନପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ପରିବାର ପାଖରେ ପହଞ୍ଚି ସହଯୋଗ ସ୍ୱରୂପ ରାସନ କାର୍ଡ ସାମଗ୍ରୀ ବଣ୍ଟନ କରିଥିଲେ।
ସରକାର ଯେଉଁ କରିଛନ୍ତି ଲକଡାଉନ, ସେ ଲକଡାଉନ ସମସ୍ତେ ମାନିବା ଉଚିତ। ସମସ୍ତେ ଘରେ ନିଜ ନିଜ ଘରେ ରହିକି ନିଜ ପରିବାରକୁ ସୁରକ୍ଷିତ ଦେବା ପ୍ରଥମ କର୍ତ୍ତବ୍ୟ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ନିଜ ନିଜ ଘରେ ଯିଏ ଯେମିତି ଅଛନ୍ତି ସେମିତି ରୁହନ୍ତୁ। ତା ସହିତ ଏଇ ଯେଉଁମାନେ ସବୁ ଆମର ଥିଲେ ଦିନ ମଜୁରିଆ ଆମର କି ଆମର ସବୁ ଅଟୋ ଚାଳକ, ବସ୍ ଚାଳକ, ରାଜମିସ୍ତ୍ରୀ କି ଆମର ଟଲି ଚାଳକ, ଏମାନେ ସବୁ ଦୈନନ୍ଦିନ ମାନେ ପରିବାର କାମ ଦାମ କରି ଚଳୁଥିଲେ। ଆଉ ତ ସେଗୁଡ଼ା ସବୁ ଲକଡାଉନ୍ ଯୋଗୁଁ ସବୁ କାମ ଦାମ ବର୍ତ୍ତମାନ ବନ୍ଦ ହେଇଯାଇଛି। ସେମାନେ ବହୁତ ବହୁତ ମାନେ କଷ୍ଟରେ ଅଛନ୍ତି। ତ ସେଇମାନେ ଲୋକମାନଙ୍କୁ କିଛି କିଛି ଆମେ ସହାୟତା କରିବା ପାଇଁ ତାଙ୍କ ଘରେ ଯାଇକି ଆମେ ପହଞ୍ଚୁଛୁ, ନିଜେ ଡାଲି, ଚାଉଳ, ତେଲ, ଲୁଣ, ନୀତି ବ୍ୟବହାର ଜିନିଷ ଦେଇକି ଆସୁଛୁ। ଆଉ ସଚେତନତା କରୁଛୁ ସମସ୍ତେ ଯେ ଯାହା ଅଛି ସେମାନେ ଘରେ ରହିକି ଆଉ ନିଜ ଘରେ ନିଜେ ରୁହନ୍ତୁ। ଆଉ ସରକାର ଯାହା ଆଇନ କରିଛନ୍ତି ସେ ଆଇନକୁ ସମସ୍ତେ ମାନନ୍ତୁ। ଏମିତି ମାନିଲେ ସମସ୍ତେ ଆମେ ନିଜେ ସୁରକ୍ଷିତ ରହିବା ସହିତ ଆମ ପାଖ ପଡ଼ିଶା, ଗାଁ, ଦେଶ ସୁରକ୍ଷିତ ରହିବ।
ରବି ନାରାୟଣ ଦେହୁରୀଙ୍କ ଏହି କାର୍ଯ୍ୟକ୍ରମକୁ ଗ୍ରାମରେ ଉଚ୍ଚ ପ୍ରଶଂସା କରାଯାଇଅଛି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।